ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ସିଲଭର ସିଟି ବୋଟ୍ କ୍ଲବ। ଗତ ଏପ୍ରିଲ ୧୪ ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାକୁ ଲୋକାର୍ପଣ କରିଥିଲେ। କଟକଠାରେ ମହାନଦୀର ଏହି ମନୋଜ୍ଞ ପରିବେଶରେ ମନୋରଞ୍ଜନ ଓ ଦୁଃସାହସିକ ଜଳକ୍ରୀଡ଼ା ଓଡ଼ିଶାର ପର୍ଯ୍ୟଟନର ମାନକୁ ବହୁତ ଉର୍ଦ୍ଧ୍ୱକୁ ନେଉଛି। ପୁଣି ଥରେ ପର୍ଯ୍ୟଟକମାନେ ଏଠାକୁ ଆସି ବିଭିନ୍ନ ପ୍ରକାର ଜଳକ୍ରୀଡ଼ା ସହ ବୋଟିଂର ଭରପୁର ଆନନ୍ଦ ଉଠାଇ ପାରୁଛନ୍ତି। କଟକ ସ୍ଥିତ ସିଲଭର ସିଟି ବୋଟ୍ କ୍ଲବ ପରିସରରେ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରି ଅନ୍ୟମାନଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ଶ୍ରୀମତୀ ମିଶ୍ର କହିଥିଲେ ଯେ ମନୁଷ୍ୟର ଜୀବନ ଜୀବିକା ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ସୁଷମ ଖାଦ୍ୟ, ସ୍ୱଚ୍ଛ ଜଳ ଓ ପ୍ରଦୂଷଣ ମୁକ୍ତ ବାୟୁର ଆବଶ୍ୟକତାକୁ ବୃକ୍ଷ ହିଁ ପୂରଣ କରିଥାଏ। ଆପଣମାନେ ନିଜ ଘର, ଜମି କିମ୍ବା ଆଖପାଖ ଅଞ୍ଚଳରେ ଅଧିକରୁ ଅଧିକ ବୃକ୍ଷରୋପଣ କରନ୍ତୁ। ସମ୍ପୂର୍ଣ୍ଣ କରୋନା କଟକଣା ସହ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଟିଡିସିର ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ସିଲଭର ସିଟି ବୋଟ୍ କ୍ଲବ ସହ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ଗୁରୁତ୍ୱ ଦେଇଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ନିଷ୍ଠାପର ତଥା ବଳିଷ୍ଠ ଉଦ୍ୟମ ସବୁବେଳେ ଓଡ଼ିଶା ପର୍ଯ୍ୟଟନକୁ ଆହୁରି ସୁଦୃଢ଼ କରିବ।